Hi friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା ଶିଖିବା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ କ'ଣ ଅଛି ନା 1 + 2 + 3 dot dot ଦିଆଯାଇଛି, ପ୍ଲସ୍ 20 ଅଛି, ମାନେ 1ରୁ 20 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛି ତାର ଯୋଗଫଳ ଆମେ କେମିତି ବାହାର କରିବା। ତାର ଫର୍ମୁଲା କ'ଣ ଅଛି ନା ଯେତେବେଳେ 1, 2, 3, 4 ଏମିତି କିଛି ନମ୍ବର ପର୍ଯ୍ୟନ୍ତ ମିଶାଇବାକୁ ଦିଆଯାଇଥିବ, ତାର ଫର୍ମୁଲା ହେଉଛି ଏନ୍ ଇଣ୍ଟୁ ବା whole into n plus 1 by 2। କାହାର ଫର୍ମୁଲା? ଯେତେବେଳେ ଆମକୁ ସଂଖ୍ୟାର ମିଶାଇବାକୁ ଦିଆଯାଇଥିବ। ଏନ୍ ମାନେ କ'ଣ? ଏନ୍ ହେଉଛି କ'ଣ ନା ଲାଷ୍ଟ ସଂଖ୍ୟା। ଏନ୍ ମାନେ କ'ଣ ନା ଲାଷ୍ଟ ସଂଖ୍ୟା। ଏଠି ଆମେ ଫର୍ମୁଲା ପକାଇବା। ଏନ୍ କ'ଣ ଅଛି? ଲାଷ୍ଟ ସଂଖ୍ୟା କ'ଣ ଅଛି ନା 20। ତ 20 ଲେଖିବେ, whole into n plus 1। N କ'ଣ ନା ଲାଷ୍ଟ ନମ୍ବର କ'ଣ ଅଛି ଏଠି? 20 ଅଛି ନା 20 ପ୍ଲସ୍ 1 ବାଇ 2 କରିନେବା। ଏଇଠି 2 କରେ 20କୁ କାଟି ନେବା, 2 ଦଶା 20। ଏବେ ଆମେ କରିନେବା 10 ଗୁଣନ, ବ୍ରାକେଟ୍ରେ ଅଛି ମାନେ କ'ଣ ଗୁଣ ହେଇଛି, 20 1 21, 21ରେ 10 ଗୁଣିଲେ 210। ଆମ ଆନ୍ସର୍ ଆସିଗଲା। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ କେତେ ଆସିବ ନା 210 ଆସିବ। ସେଇଭଳି ଯଦି ଆମକୁ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାକୁ ଦିଆଯାଇଥିବ, 1ରୁ 100 ପର୍ଯ୍ୟନ୍ତ ଦିଆଯାଇଥିବ, ତ ଆମେ ଇଜିଲି କରିପାରିବା ନା। ଯଦି ଆମକୁ ଦିଆଯିବ 1ରୁ ଆରମ୍ଭ କରିକି 1 ପ୍ଲସ୍ 2 ଏମିତି ଆରମ୍ଭ କରିକି ଆମକୁ 60 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାକୁ ଦିଆଯାଇଥିବ, ତ ଆମେ କେମିତି କରିବା? କିଛି ନାହିଁ, ଏନ୍ କ'ଣ ନା ଲାଷ୍ଟ ସଂଖ୍ୟା। ଲାଷ୍ଟ ସଂଖ୍ୟା କେତେ ଅଛି ଆମର? 60 ଅଛି। ତ ଆମେ ଫର୍ମୁଲା ପକାଇ ନେବା, 60 whole into 60 plus 1 plus 1 by 2, n whole into n plus 1 by 2। ଦୁଇରେ କାଟି ନେବା, 2 3 6 0 30। ଏବେ ଆମେ ଗୁଣି ନେବା, 30 ଗୁଣନ 60ରେ 1 ମିଶିଲେ 61, ଶୂନରେ ଶୂନ ଗୁଣିଲେ ଶୂନ, 3କୁ 61ରେ ଗୁଣି ନେବା, 3 କେ 3, 3 16 18 ଆସିଗଲା କେତେ ନା 1830। 1ରୁ 60 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ କେତେ ଆସିବ ନା 1830 ଆସିବ, 1830 ଆସିବ। ମୁଁ ଆଶା କରୁଛି ତୁମେମାନେ ଇଜିଲି ଏଇ ଟାଇପ୍ର କ୍ୱେଶ୍ଚନ୍କୁ ସଲ୍ଭ କରିପାରିବ। 1ରୁ 30 ପର୍ଯ୍ୟନ୍ତ, 1ରୁ 60 ପର୍ଯ୍ୟନ୍ତ, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇବାକୁ ଦିଆଯାଇଥିଲେ ତ ଆମେ ଏଇ ଫର୍ମୁଲାରେ ଆନ୍ସର୍ ବାହାର କରିପାରିବା। ଆମେ ତ ଏଠି କ'ଣ ନା 1ରୁ 10, 1ରୁ 50 ଦେଇଥିଲେ କରିଦେବା। ଯଦି ଆମକୁ ଦିଆଯିବ 10ରୁ 20 ପର୍ଯ୍ୟନ୍ତ, ତ ଆମେ କେମିତି କରିବା? ଚାଲନ୍ତୁ ଜାଣିବା। ସେଠି ଆମର କ'ଣ ଦେଉଥିଲା ନା 1ରୁ ଦେଉଥିଲା, ତ n whole into n plus 1 by 2 formula ପକାଉଥିଲେ। ଯେତେବେଳେ ଆମକୁ ଏଇ ଟାଇପ୍ର ଦେଇଥିବ କ'ଣ ନା କିଛି ସଂଖ୍ୟା ଅଧାରୁ ଆମକୁ ଏଇ ସଂଖ୍ୟା ପର୍ଯ୍ୟନ୍ତ ମିଶାଇବାକୁ ଦିଆଯାଇଛି। ଫାଷ୍ଟ ଆମେ କ'ଣ କରିବା ନା 1ରୁ 1 ମିଶାଣ 2 ମିଶାଣ 3 ଏମିତି 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ତାର ଆମେ ଫର୍ମୁଲା ଜାଣିଛନ୍ତି ନା n whole into n plus 1 ବାହାର କରିନେବା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଟୋଟାଲରୁ ଆମେ କ'ଣ ମାଇନସ୍ କରିବା ନା 1 ପ୍ଲସ୍ 2 କେତେ ପର୍ଯ୍ୟନ୍ତ ନା 9 ପର୍ଯ୍ୟନ୍ତ। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇକି ମାଇନସ୍ କରିନେବା। ଏଠି ଆମକୁ କ'ଣ ଦେଇଛି? 10ରୁ 20 ଦେଇଛି ନା। ଫାଷ୍ଟ ଆମେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇକି ବାହାର କରିନେବା ଫର୍ମୁଲା ପକେଇକି, ତାପରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଫର୍ମୁଲା ପକେଇକି ଆନ୍ସର୍ ବାହାର କରିନେବା। ତାପରେ ଆମେ ଟୋଟାଲରୁ କ'ଣ କରିବା, ଏଇ 9 ପର୍ଯ୍ୟନ୍ତ ମିଶା ହେଇଛି ମାଇନସ୍ କରିନେବା, ଆମର ଆସିଯିବ। ତ ଚାଲନ୍ତୁ କରିବା। ଫାଷ୍ଟ ଆମେ 1ରୁ 20 କରିବା। 1ରୁ 20 କରିଥିଲେ ଆନ୍ସର୍ କ'ଣ ଆସିଥିଲା ନା 210। 20 whole into 20 plus 1, n whole into n plus 1 formula ମନେ ରଖିନେବେ। 2ରେ କାଟିଲେ 10, ଆମର କେତେ ଆସିଥିଲା ନା 210 ଆସିଥିଲା ନା 1ରୁ 20 ପର୍ଯ୍ୟନ୍ତ ମିଶାଇଲେ। ଏବେ 1ରୁ 9 ପର୍ଯ୍ୟନ୍ତ ମିଶାଇବା। 1ରୁ 9 ପର୍ଯ୍ୟନ୍ତ ମିଶାଇଲେ ଏନ୍ ଆମର କ'ଣ ଆସିବ? 9 ଆସିବ। ତ 9 ହୋଲ୍ ଇଣ୍ଟୁ 9 ପ୍ଲସ୍ 1 ବାଇ 2। ତ ଏଠି ଆମେ କ'ଣ ନେବା? ଏଠି କ'ଣ 9କୁ କାଟିପାରିବା କି? କାଟିପାରିବାନି। ତ କ'ଣ କରିବା ନା 9 ଇଣ୍ଟୁ 9ରେ 1 ମିଶିଲେ 10 ବାଇ 2। 2କୁ 10ରେ କାଟିପାରିବା ନା, 2 ପଞ୍ଚା 10। ତ 9 ପଞ୍ଚା କେତେ ଗୁଣିଦେବା ସିଧା ସିଧା, 9 ପଞ୍ଚା 45। ତ 210ରୁ ଆମେ 45କୁ ମାଇନସ୍ କରିଦେଲେ ଆମ ଆନ୍ସର୍ ଆସିଯିବ। 210କୁ ଆମେ 45 କ'ଣ କରିନେବା? ମାଇନସ୍ କରିନେବା। ଆମର ଆନ୍ସର୍ କେତେ ଆସିଲା ନା 165। ମୁଁ ଆଶା କରୁଛି ତୁମେମାନେ କରିପାରିବ।
ସେମିତି ଆମକୁ ଯଦି କ'ଣ ଦେଇଥିବ ନା 20ରୁ 50 ପର୍ଯ୍ୟନ୍ତ ମିଶାଇବାକୁ ଦିଆଯାଇଥିବ, ତ ଆମେ ଇଜିଲି ମିଶାଇ ପାରିବା। ଯଦି ଆମକୁ 20ରୁ 50 ପର୍ଯ୍ୟନ୍ତ ଦିଆଯାଇଥିବ, 20ରୁ ଆମକୁ ମିଶାଇବାକୁ ଦିଆଯାଇଥିବ କେତେ ପର୍ଯ୍ୟନ୍ତ ନା 50 ପର୍ଯ୍ୟନ୍ତ ମିଶାଇବାକୁ ଦିଆଯାଇଥିବ, ତ ଆମେ କେମିତି କରିବା? କିଛି ନାହିଁ, ଫାଷ୍ଟ ଆମେ କ'ଣ କରିବା ନା 1ରୁ 1 ମିଶାଣ 2 ମିଶାଣ 3 କେତେ ପର୍ଯ୍ୟନ୍ତ, ଫାଷ୍ଟ ଆମେ କେତେ ଯା ବାହାର କରିବା ନା 50 ଯା ବାହାର କରିନେବା। ଏଇ ଟୋଟାଲରୁ ଆମେ କ'ଣ କରିବା ନା 1ରୁ 10, ଏଠି କ'ଣ 20 ଅଛି, 20ର ପୂର୍ବବର୍ତ୍ତୀ 19, ତ 19 ପର୍ଯ୍ୟନ୍ତ ସଂଖ୍ୟାକୁ କ'ଣ କରିବା? ମିଶାଇଦେବା। ତାପରେ ଆମେ ଟୋଟାଲରୁ କ'ଣ କରିବା ନା 1ରୁ 19 ପର୍ଯ୍ୟନ୍ତ ଯେଉଁ ମିଶାଇଛନ୍ତି ଫେଡ଼ିଦେବା, ତ ଆମ ଆନ୍ସର୍ ଆସିଯିବ। ତ ଚାଲନ୍ତୁ କରିନେବା। 1ରୁ 50 ସଂଖ୍ୟା ମିଶାଇଲେ କେତେ ଆସିବ? ଏନ୍ କ'ଣ ନା 50, ତ ଲେଖିବା 50 ଗୁଣନ 50 ମିଶାଣ 1 ପ୍ଲସ୍ 1 ବାଇ 2। କାଟିପାରିବା 2କୁ 50ରେ, 2 ଦୁନେ 4, 1 ରହିଲା 10, 2 ପଞ୍ଚା 10। ତ ଏଠି ଗୁଣି ନେବା, 25 ଗୁଣନ 51 ଆସିଲା, 50ରେ 1 ମିଶିଲେ 51, ଗୁଣିଲେ 1275, 1275। ତ ଏବେ ଆମେ କ'ଣ କରିବା ନା 1ରୁ 19 ପର୍ଯ୍ୟନ୍ତ ମିଶାଇବା, ତାପରେ ଆମେ ଫେଡ଼ିବା। 1ରୁ 19 ପର୍ଯ୍ୟନ୍ତ ମିଶାଇଲେ କ'ଣ ଆସିବ? ଏନ୍ କ'ଣ ନା 19, ତ 19 ହୋଲ୍ ଇଣ୍ଟୁ 19 ପ୍ଲସ୍ 1 ବାଇ 2 କରିନେବା। ଏବେ 19, ଏଠି ଗୁଣନ ଚିହ୍ନ ଦେବେ, 19ରେ 1 ମିଶିଲେ 20 ବାଇ 2, 2କୁ କାଟିପାରିବା 20ରେ, 2 ଦଶା 20, 19ରେ 10 ଗୁଣିଲେ 190। ତ 1275ରୁ 190 ଆମେ କ'ଣ କରିବା? ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମେ 20ରୁ 50 ପର୍ଯ୍ୟନ୍ତ ମିଶାଇଲେ କେତେ ଆସିବ? ଆମ ଆନ୍ସର୍ ଆସିଯିବ। କେତେ ଆସିବ ନା 1085। ତ ଆମ ଆନ୍ସର୍ ଆସିଗଲା, 20ରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ମିଶାଇଲେ କେତେ ଆସିବ ନା 1085। ମୁଁ ଆଶା କରୁଛି ତୁମେମାନେ ଇଜିଲି କରିପାରିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। କ'ଣ ନା 1ର ସ୍କୋୟାର ମିଶାଣ 2ର ସ୍କୋୟାର, ଏମିତି କେତେ ପର୍ଯ୍ୟନ୍ତ ନା 20 ପର୍ଯ୍ୟନ୍ତ ସ୍କୋୟାରକୁ ଆମେ କ'ଣ କରିବା? ମିଶାଇବା। କେମିତି କରିବା ନା ତାର ଫର୍ମୁଲା କ'ଣ ନା n whole into n plus 1 whole into 2n plus 1, 2n plus 1 by 6। ଯେତେବେଳେ 1ର ସ୍କୋୟାର, 2ର ସ୍କୋୟାର, ଏମିତି ସ୍କୋୟାରର ମିଶାଇବାକୁ ଦେଇଥିବ, ତ ତାର ଫର୍ମୁଲା। ଏନ୍ କ'ଣ ନା ଏନ୍ ହେଉଛି ଲାଷ୍ଟ ସଂଖ୍ୟା। ତ ଚାଲନ୍ତୁ କରିବା। ଲାଷ୍ଟ କ'ଣ ଅଛି ନା 20 ଅଛି, ତ 20 ଗୁଣନ 20 ମିଶାଣ 1, ଏନ୍ କ'ଣ ନା 20, ତାପରେ 2n ମାନେ 20ରେ 2 ଗୁଣା ଯିବ, 2 ଗୁଣନ 20 ମିଶାଣ 1। ଏଠି ଆମେ କ'ଣ କରିବା ନା ବ୍ରାକେଟରେ ରଖିନେବା ବାଇ 6। ସଲ୍ଭ କରିନେବା ଏବେ। 20 ଗୁଣନ, ବ୍ରାକେଟ ମାନେ କ'ଣ? ଗୁଣନ, 20ରେ 1 ମିଶିଲେ 21 ଗୁଣନ, ଏଠି ଫାଷ୍ଟ କ'ଣ କରିବା ନା ଗୁଣିବା, 20 ଦୁନେ 40 ମିଶାଣ 1 ଅଛି, ଏଠି ଡାଇରେକ୍ଟ ମିଶେଇକି ଲେଖିଦେଲେ ମଧ୍ୟ ଚଳିବ, ନହେଲେ ଏମିତି ଲେଖିନେଲେ ବି ଚଳିବ, ପ୍ଲସ୍ 1 ବାଇ 6। ଏଠି କ'ଣ କରିବା? ମିଶେଇକି ଲେଖିବା। ଫାଷ୍ଟ ଆମେ କ'ଣ କରିବା? ଆମେ ବଡମସ୍ ରୁଲ୍ ଜାଣିଛନ୍ତି, ବହ ଗୁ ମି ଫେର ଫର୍ମୁଲା ଜାଣିଛନ୍ତି, ତାର ବି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରାଯାଇଛି, ତୁମେମାନେ ଚ୍ୟାନେଲକୁ ଯାଇ ଦେଖ। 40ରେ 1 ମିଶିଲେ 41 ବାଇ 6। ଏଠି ଆମେ କ'ଣ କରିବା? କାଟିପାରିବା ନା ତିନିକ ପଣିଖାରେ କାଟି ନେବା। 3 ଦୁନେ 6, 3 ସତା 21। ତାପରେ ଏଠି 2ରେ 20କୁ କାଟି ନେବା, 2 ଦଶା 20। ତ ଇକ୍ୱାଲ୍ ଗୁଣିବା, 10ରେ 7 ଗୁଣିଲେ 70 ଗୁଣନ 41। 41 କ'ଣ ଶୂନ ଅଛି, ଶୂନ ରଖିନେଲେ 41ରେ 7 ଗୁଣିଲେ 7 କେ 7, 7 ଚଉ 28। ଆସିଗଲା ଆନ୍ସର୍ କ'ଣ ନା 2870। 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର, ଏମିତି 20ର ସ୍କୋୟାରକୁ ମିଶାଇଲେ କେତେ ଆସିବ ନା 2870। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଏବେ 3 ନମ୍ବର କରିବା। କ୍ୱେଶ୍ଚନ୍ କ'ଣ ଅଛି ନା 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍, ଏମିତି କ'ଣ ନା 20 ପର୍ଯ୍ୟନ୍ତ କ୍ୟୁବ୍କୁ ଆମେ ମିଶାଇବା। ଆର ଫର୍ମୁଲା କ'ଣ ଅଛି ନା n whole into n plus 1, n plus 1 by 2 ର ହୋଲ୍ ସ୍କୋୟାର। କ'ଣ ନା ହୋଲ୍ ସ୍କୋୟାର। ତ ଏନ୍ କ'ଣ? ଏନ୍ ହେଉଛି ଲାଷ୍ଟ ସଂଖ୍ୟା। ଏନ୍ କ'ଣ ଅଛି ନା 20 ଅଛି। ତ ଚାଲନ୍ତୁ କରିବା କ'ଣ ନା 20 ଇଣ୍ଟୁ 20 ପ୍ଲସ୍ 1, n plus 1, 20 plus 1 by 2 ର କ'ଣ ନା ସ୍କୋୟାର, ର ସ୍କୋୟାର। ତ ଏଠି ଆମେ କାଟିପାରିବା ନା 2 ଆଉ 20କୁ, 2 ଦଶା 20, ତ ଇକ୍ୱାଲ୍ ଏଠି କ'ଣ 10 ଗୁଣନ 21ର ସ୍କୋୟାର। ତ ଏଠି ଆମେ ଗୁଣିକି ତାପରେ ସ୍କୋୟାର ବାହାର କରିନେବା। 21ରେ 10 ଗୁଣିଲେ 210, 210ର ସ୍କୋୟାର ପଚାରୁଛି। 21ର ସ୍କୋୟାର କେତେ ନା 441। 21ର ସ୍କୋୟାର ଆମେ ଜାଣିଛନ୍ତି ନା 441, ଶୂନ ଅଛି ଗୋଟେ ସ୍କୋୟାର କରିଛି ମାନେ କ'ଣ ଦୁଇଟା ଶୂନ ବସେଇଦେବା, ଆସିଗଲା ଆନ୍ସର୍। ତମାନେ ଯଦି ବର୍ଗ ବାହାର କରିବାର ଭିଡ଼ିଓ ଦେଖିବାକୁ ଚାହୁଁଛ ବି ଚ୍ୟାନେଲରେ ରହିଛି କେମିତି ଆମେ ସର୍ଟରେ ବର୍ଗ ବା ସ୍କୋୟାର ବାହାର କରିବା, ସେ ଭିଡ଼ିଓ ଦେଖିପାରିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।